ଆରେ ଗୁନୁ, କୁଆଡେ ଯାଉଛୁ ନା କଣ?
ଆରେ ଯାଉଛି ବା ମାର୍କେଟରୁ ଆଳୁ ଆଣିବା ପାଇଁ।
ଆଉ କଣ ବ୍ୟାଗ ଫ୍ୟାଗ ନଉନୁ, ଖାଲି ପର୍ସଟା ନେଇକି ଯାଉଛୁ?
ଆରେ ଏଇଟା କଣ ପର୍ସ? ଏଇଟା ବ୍ୟାଗଟା। ଦେଖୁନୁ, ଖୋଲିଦେଲେ ପୁରା ବ୍ୟାଗ ହେଇଯିବ।
ଓହୋ, ବ୍ୟାଗ ନେଇଛୁ? ହଁ, ହଉ, ଭଲ ହେଲା। ସେ ଯୋଉ ମିଠା ଅଙ୍ଗୁର ନୁହଁ, 400 ଟଙ୍କା କିଲୋ, ସେଇଥିରୁ ଦିଟା ଆଣିବି।
ଓ, ସେଇ ଅଙ୍ଗୁର। ଦେଲେ ପଇସା ଦଉନୁ।
ଦିଦି ଠୁ ନେଇଯା।
ଏ ଦିଦି, ମମି କହିଲା ପଇସା ଦେ।
କେତେ ଟଙ୍କା ଦରକାର କି?
500 ଟଙ୍କା ଦେ, ମମି କହିଲା ଅଙ୍ଗୁର ଆଣିବି।
ହଉ, ଦଉଛି ରହ। ନେ।
ହଁ, 500।
ଆରେ କୋଳି ଆଣିଲୁ?
ହଁ, ଆଣିଲି ବା।
କୋଳି ଗୋଟାଏ ଜାଗାରେ ଧୋଇକିରି ଆଣେ, ସମସ୍ତେ ଖାଇଦବା, ହେଲା?
ହଉ, ନଉଛି, ନେ ତୋ କୋଳି ଆଣିଲି।
ଇଏ କଣ, ଗୋଟାଏ କଣ କୋଳି ନେଇକି ଆଇଛୁ?
କଣ, ତୁ ବା କହିଥିଲୁ ଦିଟା କୋଳି ଆଣିବା ପାଇଁ। ଗୋଟାଏ ମୁଁ ବାଟରେ ଖାଇଦେଲି, ଇଚ୍ଛା ହେଲା, ଆଉ ଗୋଟାଏ ବା ବଳିଛି।
ସେଇଥିରୁ ଦିଟା ଆଣିବୁ।
ଆଲୋ ଆଲୋ, ମୁଁ ତୋତେ 500 ଟଙ୍କା ଦେଇଥିଲି, ତୁ ଦିଟା କୋଳି କଣ ନେଇକି ଆଇଛୁ?
କଣ, ମମି ତ କହିଥିଲା ଦିଟା କୋଳି ଆଣିବା ପାଇଁ, ମୁଁ ଦିଟା କୋଳି ଆଣିଲି, ଆଉ ଯାହା ପଇସା ବଳିଲା ମୁଁ ମୋର ଖର୍ଚ୍ଚ କରିଦେଲି।
ହେ ଭଗବାନ, ଦିଟା କୋଳି ଆଣିକି ଆଉ ସବୁ ପଇସା ସ୍ୱାହା।